ରୁଷ ଅଧିକୃତ କ୍ରିମିଆ ଉପରେ ୟୁକ୍ରେନ ସେନାର ବଡ଼ ଆକ୍ରମଣ। ମସ୍କୋର 9 ଯୁଦ୍ଧ ବିମାନ ଧ୍ୱଂସ। ଏପଟେ ନିପ୍ରୋ ପେଟ୍ରୋଭାକ୍ସରେ 11 ସାଧାରଣ ନାଗରିକଙ୍କ ମୃତ୍ୟୁ, 13ରୁ ଅଧିକ ଆହତ। ବିହାରରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ତେଜସ୍ୱୀ ଯାଦବ ହେଲେ ଉପମୁଖ୍ୟମନ୍ତ୍ରୀ। ନୀତିଶଙ୍କ ପାଖରେ ରହିବ ଗୃହ ବିଭାଗ। ଆରଜେଡିକୁ ବାଚସ୍ପତି ପଦ ମିଳିବା ନେଇ ଚର୍ଚ୍ଚା। ଲଗାଣ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଜି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। ବଢ଼ିଛି ବଂଶଧାରା ଏବଂ ନାଗାବଳୀ ନଦୀର ଜଳସ୍ତର। ଏସ୍ଆରସି କହିଲେ ସ୍ଥିତିରେ ଆସୁଛି ସୁଧାର। 13ରେ ଆଉ ଏକ ଲଘୁଚାପ। ପାରାଦୀପ ପୋର୍ଟ ଲାଞ୍ଚ ମାମଲା ରିମାଣ୍ଡ ଅବଧି ସରିବା ପରେ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତଙ୍କ ସହ 6 ଜଣ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର। 7 ଅଭିଯୁକ୍ତଙ୍କୁ 9 ଦିନ ରିମାଣ୍ଡ ପାଇଁ ଆବେଦନ। ଏବଂ ବ୍ରହ୍ମପୁରରେ ଗଞ୍ଜେଇ ଚେକିଂ ବେଳେ ଧରାପଡ଼ିଲା ସୁନା ଚୋରା କାରବାର। 20 ସୁନା ବିସ୍କିଟ, 1 କୋଟି 22 ଲକ୍ଷ ଟଙ୍କା ଜବତ, 2 ଅଟକ। ସୁନା ବିକି ଟଙ୍କା ନେଇଯାଉଥିବା ବେଳେ ଧରାପଡ଼ିଲା।